ବରଗଡ ଜିଲ୍ଲା ପଦ୍ମପୁର ବ୍ଲକ ଚାରପାଲି ଗ୍ରାମର ଏକ ଚାଷୀ ପରିବାର ଅଭିଯୋଗ କରୁଛନ୍ତି ଯେ ତାଙ୍କ ନିଜ ପୈତୃକ ସମ୍ପତ୍ତିର କିଛି ପରିମାଣର ଜମିକୁ ସ୍ଥାନୀୟ ନିକଟରେ ଥିବା ଅଞ୍ଚଳର ମହାବିଦ୍ୟାଳୟ ପ୍ରଶାସନ ସେହି ଜମିରେ ଗଛ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ଆହୁରି ଅଭିଯୋଗ କରିଛନ୍ତି ଯେ ବିଭିନ୍ନ ପ୍ରକାର ଫସଲ ଚାଷ କରିଥିଲେ ଓ ଏହାକୁ ଜେସିବି ଲଗାଇ ସେମାନେ ନଷ୍ଟ କରିଦେଇଛନ୍ତି। ଏମାନେ ଦୀର୍ଘ ଦିନ ହେଲା ଏ ବିଷୟରେ ସ୍ଥାନୀୟ ତହସିଲଦାରଙ୍କୁ ଏହି ଜମିର ସାର୍ଟିଫାଏ କପି ମାଗିବାରୁ ସେ ଦେଉନାହାନ୍ତି। ଏ ବିଷୟରେ ସେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉନାହାନ୍ତି ବୋଲି ଚାରପାଲି ଗ୍ରାମର ଏକ ଚାଷୀ ପରିବାର ଅଭିଯୋଗ କରିଛନ୍ତି। ଏମାନେ ଏବେ ହାଇକୋର୍ଟର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇବା ଆଶାରେ ଅନାଇବସିଛନ୍ତି। ଏହି ଚାଷୀ ପରିବାରମାନେ ହେଲେ କ୍ଷୀରସାଗର ସାହୁ,ଗୁଣସାଗର ସାହୁ, ପିତାମ୍ବର ସାହୁ, ପର୍ଶୁରାମ ସାହୁ, ଜଗଦାନନ୍ଦ ସାହୁ, ଥବିର ସାହୁ, କ୍ଷମାସାଗର ସାହୁ, ଜଗଦାନନ୍ଦ ସାହୁ ଓ ପରିବାର ଏମାନଙ୍କ ସଦସ୍ୟମାନେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ହଁ, ତମର ନାଁ କେନା?
ଗୌରଚନ୍ଦ୍ର ସାହୁ।
ହଁ, ତମେ କେନ୍ ଗାଁର?
ଚାରପାଲି ଆଜ୍ଞା।
ଓହୋ, ତ ତମେ ଇନକେ ଏଇଟା କାହିଁ ଆସିଛ?
ଆମର ତହସିଲଦାର ଆଜ୍ଞା ଆମର ପଟା ବାବଦ ନେଇକି ଡିଷ୍ଟର୍ବ କରିଦେଇଛନ୍ ଆଉ ଆମକେ 2 ବର୍ଷ ହେଲା ଦୌଡ଼ଉଛନ୍। 5 ବରଷ ହେଲା ବେଲେ କଲେଜ ପାଲେ ପଇସା ଖାଇକିରି ଏମାନେ ଆମର ପଟାକେ ବର୍ତ୍ତମାନ ଦେବାର୍ ନି ଆର୍ ଆମକୁ ହଇରାଣ ଜୋରରେ ଆମକୁ ମାରିଦେଲେନ। ବେଲେ ସେ ଜିନିଷ୍ କେନ୍ତା କରି ଆମର୍ ପଟା ହେବା, ସେ ଜିନିଷ୍ ଆମେ ହେଥିର୍ଲାଗି ଆପଣଙ୍କ ଅଫିସ୍କେ ଆସିକିନା ଆନ୍ଦୋଳନ କରବାର୍ ଲାଗି ଆମେ ରେଡ଼ି ଅଛୁ, ନାଇଁ ତ ଆତ୍ମହତ୍ୟା କର୍ମୁ ଆଜ୍ଞା। ସାଦା କାଗଜ ଦସ୍ତଖତ ନେଇକରି ସେମାନେ ତମ ପଟା କରିନେବ ବୋଇଲେ ସାଦା କାଗଜ ଦସ୍ତଖତ ନେଲେ ଆଉ ସେ ପଟା ନେଇକରି ଜମି ତମର ବିକ୍ରି ହେଇଯାଇଛେ ବୋଲେ ହାଇକୋର୍ଟକେ ସେମାନେ ବର୍ତ୍ତମାନ ପଠେଇ ଦେଇଛନ୍।
ଓହୋ, ତ ତମେ ସାର୍ଟିଫାଏ କପି ମାଗୁଛ ଏମାନଙ୍କୁ?
ହଁ, ଆମର ପାର୍ଟିସନ୍ କପି ହଜି ଯାଇଛେ ବୋଲିକି ସେମାନେ ବର୍ତ୍ତମାନ ଆଜ୍ଞା ଆମକୁ ଦେବାନି, ହଇରାଣ ମାନେ ବହୁତ କରୁଛୁ।
ଠିକ୍।